Hello my all traders. After ବହୁତ ଦିନ ମୁଁ ଟ୍ରେଡ୍ ବନ୍ଦ କରିଥିଲି। ଲଗାତାର 2-3 ଦିନ ମୁଁ କଣ୍ଟିନ୍ୟୁସଲି ଲସ୍ ଥିଲା। ସୋ ତା ପାଇଁ ମୁଁ ଟ୍ରେଡ୍ ବନ୍ଦ କରିଥିଲି। ତାପରେ ମୋର ସାଇଡ଼୍ କାମ ବି ଥିଲା, ଯେଉଁଥିପାଇଁ ମୁଁ ଫିଲହାଲ ବି କାମ କରୁଛି। ଆଉ ବାକି ରହିଲା ଯେଉଁ ମୋର 100 ଡେ ଚ୍ୟାଲେଞ୍ଜ ଥିଲା, ଯେଉଁଥିପାଇଁ 36 ୟା 37 ଡେଜ୍ ଯାକେ ଯାଇଛି, ଯେଉଁଟାକି ମୁଁ ଆଗକୁ ଯାଇକରି କମ୍ପ୍ଲିଟ୍ କରିବି। ଆଉ ବାକି ରହିଲା, ମୁଁ ଇଭିନ୍ 100 ଡେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା ପରେ ମୁଁ PNL ଆପଣଙ୍କୁ ଦେଖେଇବି। ଆଉ ଯେମିତି ଥିଲା କି ମାନେ ଆପଣ ଜାଣୁଛନ୍ତି, ମାନେ ଡେଲି ବେସିସ୍ରେ ମାନେ କେଉଁ ଲଜିକ୍ରେ ଟ୍ରେଡ୍ କରନ୍ତି, ସୋ ସେଇଟା ବି ମୁଁ ଆପଣଙ୍କୁ ମାନେ ଲାଷ୍ଟ ଏଣ୍ଡରେ ଭିଡ଼ିଓରେ ନେକ୍ସଟ ଯେବେ କରିବି, ସେଇଟା ମୁଁ ଲଜିକ୍ରେ ବତେଇବି। ଆଉ ବାକି ରହିଲା ଭାଇ, ମୁଁ କେଉଁ ବେସିସ୍ରେ, ବହୁତ ପିଲା ବି ମାନେ କହୁଛନ୍ତି, ଭାଇ, କେଉଁ ଷ୍ଟ୍ରାଟେଜିରେ ତୁମେ ୟୁଜ୍ କରୁଛ, ଯେଉଁଟାକି ମୁଁ ସେଟା ବି ଆପଣମାନଙ୍କୁ କହିବି, ମୁଁ କେଉଁ ଷ୍ଟ୍ରାଟେଜିରେ ମୁଁ ଫଲୋ କରୁଛି। ଆଉ ହଁ ଭାଇ, କିଛି ଜଣ ଭାଇ ୟୁଟ୍ୟୁବରୁ ଦେଖିକି ଭାଇ ଭିଡ଼ିଓ ତୁମେ ମାନେ ୟୁଟ୍ୟୁବରୁ ଯଦି କୌଣସି ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ୟା ଭାଇ ଯେଉଁମାନେ ଆମର ବଡ଼ ବଡ଼ ଯେଉଁମାନେ ଟ୍ରେଡ଼ର, ସେମାନେ ନିଜେ ଭାଇ ୟୁଟ୍ୟୁବରେ କହିଛନ୍ତି କି ତୁମ କ୍ୟାପିଟାଲର ମନ୍ଥଲି 3000, ସରି, ମନ୍ଥ 3000, 3%, 2%। ଭାଇ ଦେଖ, ମୁଁ କହିପାରିବିନି ସେ କେଉଁ ହିସାବରେ ସେ କ'ଣ କ୍ୟାଲକୁଲେସନ୍ କହୁଛି। ଭାଇ, ମୁଁ ସେଗୁଡ଼ା କହୁନି। ଆଉ ମୁଁ ବି ଭାବୁଛି ଆପଣମାନେ ବି ସେଇ ଭିଡ଼ିଓ ଗୁଡ଼ାକ ଦେଖିକିରି ମୋତେ ବି ଟୋଷ୍ଟ ମାନେ ରୋଷ୍ଟ କରୁଛନ୍ତି କି ଭାଇ, ହଁ ଭାଇ, ଯେଉଁ ତମେ ଭାଇ ଲସ୍ କରୁଛ, କମ ଇଏ କରୁଛ, କେତେ କ'ଣ ସାରା ବହୁତ କରୁଛନ୍ତି। ତ ସେଗୁଡ଼ା ମୁଁ ଏତେ ନଜର ଅନ୍ଦାଜ କରୁଛି। ଭାଇ, ମୁଁ ମୋ ବେସିକ୍ରେ, ମୁଁ ମୋ ବେସିସ୍ ଯେଉଁ ଷ୍ଟ୍ରାଟେଜି ମୁଁ ୟୁଜ୍ କରୁଛି, ମୁଁ ସେଥିରେ କାମ କରୁଛି ଆଉ ସେଥିରେ ସକ୍ସେସଫୁଲ୍ ମଧ୍ୟ ଅଛି। ନଟ୍ କି ମାନେ ଲସ୍ ତ ଭାଇ ହେବ, ଲସ୍ ହେବ, but maximum to max profitable ଯଦି ରହିବେ, ଦେନ୍ it's okay. ତ ସେଇ ଜିନିଷଟା ମୁଁ ଫଲୋଅପ୍ କରୁଛି। ଆଉ ବାକି ରହିଲା ମୁଁ କେଉଁ ଲଜିକ୍ରେ ଭାଇ ନେଉଛି, ମୁଁ କ'ଣ ଷ୍ଟ୍ରାଟେଜି କ'ଣ ଦେଖିକି ଟ୍ରେଡ୍ ନେଇକିରି ମୁଁ ପ୍ରଫିଟ୍ କେଉଁ ଜିନିଷରେ କରୁଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାକି ରହିଲା ଭାଇ, ହଁ, ମାନେ ଦେଖ ଭାଇ, ତମେ ଯେମିତି ମାନେ ସେ ବି ଯେଉଁ ଜିନିଷଟା କହୁଛି, ସେଇଟା ଜିନିଷ ସତ। ମାନେ 93% ମାନେ ଟ୍ରେଡର୍ସ ମାନେ ଲସ୍ କରୁଛନ୍ତି। ଟ୍ରେଡର୍ସ ମାନେ ରିଟେଲର ଆକ୍ଚୁଆଲି ଲସ୍ ବି କରୁଛନ୍ତି। ରିଟେଲର ଖାଲି ଲସ୍ କରୁଛନ୍ତି କ'ଣ ମାନେ ତାମାନେ ଆପଣ କହିବା ମୁତାବକ ଯେଉଁମାନେ ଖାଲି କୋଟି କୋଟି ଟଙ୍କା ଲଗେଇବେ, ସେମାନେ ହିଁ ସେୟାର ମାର୍କେଟରେ ପ୍ରଫିଟ୍ କରୁଛନ୍ତି। ଭାଇ, ଏଟା କେମିତିକା ଲଜିକ୍? ଭାଇ, ଷ୍ଟ୍ରାଟେଜି ଅଛି ଭାଇ। ତମେ କେଉଁ ଷ୍ଟ୍ରାଟେଜିରେ କାମ କରୁଛ, ତମେ ଯେଉଁ ସ୍କାଲ୍ପିଂ କରୁଛ ୟା କ'ଣ ତ ଗୋଟେ ସୁଇଙ୍ଗ ଟ୍ରେଡ୍ସ କେଉଁଟେ କରୁଥିବ। ମୁଁ ଭାଇ ସ୍କାଲ୍ପିଂ କରୁଛି। ମୋର ନିଫ୍ଟି 50ରେ 10 ପଏଣ୍ଟ, 15 ପଏଣ୍ଟ ହେଇଗଲେ ମୋ ପାଇଁ କାଫି। ତ ଦୁଇ ତିନିଟା ଟ୍ରେଡ଼ରେ 30 ପଏଣ୍ଟ ଯଦି କ୍ୟାପଚର୍ କରୁଛି ପର୍ ଡେ, ମୋର ଦେନ୍ ଏନଫ୍। ବ୍ୟାଙ୍କ ନିଫ୍ଟି ହେଲେ ଅତି ବେଶୀରେ 50 ପଏଣ୍ଟସ୍। ମୁଁ ଗୋଟେ ଆଭରେଜ୍ ମୁଁ ଦେଖୁଛି, ବ୍ୟାଙ୍କ ନିଫ୍ଟି କମ୍ ସେ କମ୍ 100 ପଏଣ୍ଟସ୍ ତ ନିହାତି ଭାବରେ ମାନେ ପର୍ ଡେ ଆପଣଙ୍କୁ ମୁଭମେଣ୍ଟ ଦେଉଛି। ସୋ ସେଇଟା ବି ତ ବଢ଼ିଆ ଭାଇ। ତ ସେଥିରେ ବି ଆପଣମାନେ ବି ଇଜିଲି ଭାବି ଯଦି ଆପଣଙ୍କ ଷ୍ଟ୍ରାଟେଜି ଠିକ୍ ଅଛି, ଦେନ୍ ଆପଣ ବି ପ୍ରଫିଟ୍ କରିବେ। ଆଉ ଲସ୍ ଭାଇ, ଲସ୍ ଯଦି ଲସ୍ କରୁଛନ୍ତି ଭାଇ, ଜଣେ ଜଣେ ଭାଇ ମେସେଜ୍ କରୁଛନ୍ତି, ଭାଇ, ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା କ୍ୟାପିଟାଲ ମାନେ ୱାଇପ୍ ଆଉଟ୍। ଭାଇ, ୱାଇପ୍ ଆଉଟ୍ କାହିଁକି ହେବ ଭାଇ? ମୁଁ ବୁଝିପାରୁନି। ମାନେ କ'ଣ ଆପଣ ଲଜିକ୍ରେ ନେଇକି ଟ୍ରେଡ୍ ନେଇଥିଲେ ଆପଣ ପୁରା ହୋଲ୍ କ୍ୟାପିଟାଲ ୱାଇପ୍ ଆଉଟ୍ କ'ଣ ପାଇଁ ଭାଇ? ମାନେ ୟା ତ ଆପଣ ଷ୍ଟ୍ରାଟେଜି ଭୁଲ କରୁଛନ୍ତି, ୟା ତ ଆପଣ ଗେମ୍ ମାନେ ଗ୍ୟାମ୍ବଲିଂ କରୁଛନ୍ତି, ବୁଝିଲେ ନା? ସେଇ ଜିନିଷଟା ମୁଁ କହୁଛି। ମାନେ ତମେ ଯେପର୍ଯ୍ୟନ୍ତ ଜିନିଷଟା ଭାଇ ବୁଝିବନି, ସେ ପର୍ଯ୍ୟନ୍ତ ଭାଇ ଲସ୍ କହିବ। ମୁଁ ଲସ୍ କରିଛି କ'ଣ, ମୁଁ ଯେପର୍ଯ୍ୟନ୍ତ ଶିଖିନି, ମୁଁ ଯେପର୍ଯ୍ୟନ୍ତ ନ ଜାଣି, ସେଥିପାଇଁ ମୁଁ ଅଲରେଡ଼ି ମାନେ ମୁଁ ଲସ୍ କରିଛି। ତ ଯଦି ଭାଇ 10ଟା ଟ୍ରେଡ଼୍ ମୋର ତିନିଟା ଲସ୍ ଯାଉଛି, ଦେନ୍ ମୋର ସାତଟା ଟ୍ରେଡ଼୍ ମୁଁ ଭାଇ ଇଜିଲି ମୁଁ ମୋର ରିକଭରି କରିନେଉଛି, ବୁଝିଲେ ନା ଭାଇ? ସେଇ ଜିନିଷଟା ହେଉଛି। ଆଉ ବାକି ରହିଲା ମୋର କ୍ୟାପିଟାଲ ଭାଇ ଲସ୍, ଭାଇ ଯଦି ସବୁ ରିଟେଲର ଲସ୍ କରୁଛନ୍ତି ଭାଇ, ଯଦି ସମସ୍ତେ ଯଦି ମାନେ ଟୋଟାଲ୍ ଅପସନ୍ ଟ୍ରେଡ଼ିଂ ହିଁ ଲସ୍, ତାହେଲେ ମୋତେ ଭାଇ ଗୋଟେ ଦୁଇ ତିନିଟା ଭାଇ କଥା କୁହନ୍ତୁ। ବାକି ରହିଲା ଯଦି ଲସ୍ କରୁଛନ୍ତି, ତାହେଲେ ପ୍ରଫିଟ୍ କ'ଣ ଖାଲି ମାନେ 7% ପିପୁଲ୍ କମାଉଛନ୍ତି? ତାମାନେ ଯେଉଁ ଛୋଟ ରିଟେଲରକୁ ନେଇକରି ଆକ୍ଚୁଆଲି ମାନେ ସେୟାର ମାର୍କେଟ, ଯଦି ରିଟେଲର ମାର୍କେଟ ନଥାନ୍ତେ, ତାହେଲେ ଏଇ ଯେଉଁ ବଡ଼ ବଡ଼ ଖାଲି ହଜାର ହଜାର କୋଟି ଟଙ୍କା ଧରୁଛନ୍ତି, ସେମାନେ ତ ନିଜେ ନିଜେ ଖାଲି ପ୍ରଫିଟ୍ କରିନେଇଥାନ୍ତେ ଭାଇ। ସେମିତି ହୁଏନି ଭାଇ। ଗୋଟେ ଫ୍ରେମ୍ରେ କାମ ହୁଏ, ମାନେ ଯେଉଁ ସେଟଅପ୍ଟା ମାନେ ଲାଇକ୍ ଯେମିତି ଆମେ ଯେମିତି ସପୋର୍ଟ ରେଜିଷ୍ଟାନ୍ସରେ କାମ କରୁଛନ୍ତି। ହଁ ଭାଇ, ଆଉ ଗୋଟେ ଜିନିଷ ଭାଇ ଦେଖ, ଆପଣ ଲସ୍ କରୁଛନ୍ତି, ଠିକ୍ ଅଛି, ଲସ୍ ତ କରନ୍ତୁ, ମାନେ ପ୍ରଫିଟ୍କୁ ବି ଆପଣ ସେଇ ଜିନିଷଟା ବି ଆପଣ କ୍ୟାଲକୁଲେସନ୍ କରନ୍ତୁ ଭାଇ। ଯଦି ମୋର 10 ଡେଜ୍ ମୋର ଯଦି ଭାଇ ଲସ୍ ହେଉଛି, ଭାଇ କ'ଣ ପାଇଁ ଲସ୍ ହେଉଛି, ଯଦି ସେ ଜିନିଷଟା ଆପଣ ବୁଝିବେନି, ଆପଣ ଲାଷ୍ଟକୁ ମାନେ ନିଜ ଉପରେ ଦୋଷ ଦେବେନି। ମାନେ ସେ ଯେଉଁ ଇନଷ୍ଟାରେ ରିଲ୍ସ ଆସୁଛି କି ଆପଣ ୟୁଟ୍ୟୁବରେ ସର୍ଟ ରିଲ୍ସ ଦେଖୁଛନ୍ତି, ଭାଇ ଅଲ୍ ରିଟେଲର୍ସ ମାନେ ତାଙ୍କର ଲସ୍ କରୁଛନ୍ତି। ଭାଇ, କ'ଣ ଲସ୍ କରୁଛନ୍ତି ଭାଇ? ଗୋଟେ ଦିନ ତ ଆପଣ ପୁଣି ପ୍ରଫିଟ୍ କରୁଛନ୍ତି ନା ଭାଇ? ତ ତାହେଲେ ଆପଣ ପ୍ରଫିଟ୍ଟାକୁ କନଷ୍ଟାଣ୍ଟ ରଖିପାରୁନାହାନ୍ତି, କିନ୍ତୁ ଲସ୍ଟାକୁ ଆପଣ କନଷ୍ଟାଣ୍ଟ ରଖୁଛନ୍ତି। ତାମାନେ ଆପଣ କିଛି ତ ଭାଇ ଭୁଲ କରୁଥିବେ। ଲସ୍ ନିଅନ୍ତୁ ଭାଇ, ଲସ୍ ତ ଭାଇ ଆଚ୍ଛା ଆଚ୍ଛା ଟ୍ରେଡ଼ର ଲସ୍ ନେଉଛନ୍ତି। ତ ଆପଣ କହିବା କଥା କେବଳ ମାନେ ଯେଉଁମାନେ ହଜାର ହଜାର କୋଟି ଟଙ୍କା ହିଁ ଆଣିବେ, ସେମାନେ ହିଁ ପ୍ରଫିଟ୍ ହେବେ? ଭାଇ, ଜିନିଷ ଗୋଟେ ଲଜିକ୍ରେ କରନ୍ତୁ। ଦେଖନ୍ତୁ, ମାନେ ସକାଳ 9ଟା 15ରୁ ଆପଣ 10ଟା, 10:30 ଭିତରେ ଦେଖନ୍ତୁ, ପୁରା ମାର୍କେଟ ପୁରା ଭୋଲିଟିଲିଟି ରହୁଛି। ରହୁଛି ନା ନାହିଁ? ରହୁଛି।
ତ ଆପଣ ଯଦି ମାର୍କେଟର ଅପୋଜିଟ୍ ଡିରେକ୍ସନରେ ଆପଣ ଟ୍ରେଡ୍ ନେବେ ନା, ଆପଣ ଯଦି କହିବେ, ସପୋଜ ଦେଖନ୍ତୁ, ମାର୍କେଟ ଯେଉଁ ଟ୍ରେଣ୍ଡରେ ଗତି କରୁଛି, ଆପଣ ଟ୍ରେଣ୍ଡକୁ ଫଲୋ କରନ୍ତୁ, ସେଇ ଟ୍ରେଣ୍ଡରେ ହିଁ ଆପଣଙ୍କର ମାନେ ପଇସା ଦେବ। ଆଉ ଆପଣ କ'ଣ ମାନେ ଯଦି ଆପଣ ମାର୍କେଟର ଅଲ୍ଟରନେଟିଭ୍ ଇଏରେ ଯଦି ଯିବେ, ମାର୍କେଟ ଯଦି କଲ୍ ସାଇଡ଼୍ ଯାଉଛନ୍ତି, ଆପଣ ପୁଟ୍ ସାଇଡ଼୍ ଏଣ୍ଟ୍ରି କରିଦେବେ, ଲସ୍ ତ ଭାଇ ହେବ, ହେବନି କାହିଁ? ହେବ। ତ ଆପଣ ମାନେ କେଉଁ ଜିନିଷ ଯଦି ଆପଣ 110ଟା ଟ୍ରେଡ୍ ନେଉଛନ୍ତି, ଯଦି 10ଟା ଟ୍ରେଡ଼ରୁ ଆପଣ ଯଦି ଛଅଟା ସାତଟା ଟ୍ରେଡ୍ ସକ୍ସେସଫୁଲ୍ ହେଉନି, ଦେନ୍ ତ ଆମେ ଆପଣ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ଆପଣ ପୁରା କ୍ୟାପିଟାଲ ୱାଇପ୍ ଆଉଟ୍ ପର୍ଯ୍ୟନ୍ତ ଯାଆନ୍ତୁ। ମନେକର ପାଞ୍ଚ, ଆପଣ ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କା ମୋର ଲସ୍ ହେଇଗଲା ଭାଇ, 2 ଲକ୍ଷ ଟଙ୍କା ଲସ୍ ହେଇଗଲା ଭାଇ, 2 ଲକ୍ଷ ଟଙ୍କା ଲସ୍ ହେଲା, ତା ଏଗେନ୍ଷ୍ଟରେ ଆପଣ ତ ପ୍ରଫିଟ୍ କିଛି କମେଇଥିବେ ନା? ତ ପ୍ରଫିଟ୍ କେଉଁ ଏଗେନ୍ଷ୍ଟରେ ଆପଣ ପ୍ରଫିଟ୍ କମେଇଲେ, ସେଇଟା ଯଦି ଆପଣ ବୁଝିପାରିବେନି, ଆପଣ ମାର୍କେଟ ଉପରକୁ ଯାଉଛି, ସାଙ୍ଗେ ସାଙ୍ଗେ ଆପଣ କଲ୍ ବାଇ କରିନେଲେ, ମାନେ ୱିଦାଉଟ୍ ମାନେ ଲଜିକ୍। ମାର୍କେଟ ଲଜିକ୍ରେ କରେ ଭାଇ, ମାନେ ୱିଦାଉଟ୍ ଲଜିକ୍ରେ ଭାଇ ମାର୍କେଟ ବିଲକୁଲ ବି ଯାଏନି। ଲଜିକ୍ ଅଛି ଭାଇ। କିନ୍ତୁ ଆପଣ 5 ଲକ୍ଷ ଯଦି ଲସ୍ କରୁଛନ୍ତି, ଦେନ୍ ଆପଣ ତ କମ୍ ସେ କମ୍ ରିସ୍କ ରିୱାର୍ଡ଼ ଅନୁସାରେ ଆପଣ 10 ଲକ୍ଷ କମେଇଲେ, ଦେନ୍ ଆପଣ ପାଞ୍ଚ ମାନେ 5 ଲାକ୍ସ ମାନେ ଲସ୍ କରିବେ। କଥାଟା ବୁଝିଲେ ନା ଭାଇ? ମାନେ ମୋ କହିବା ଅର୍ଥ ମାନେ ଆପଣମାନେ ରିସ୍କ ରିୱାର୍ଡ଼ଟା ଯେପର୍ଯ୍ୟନ୍ତ ଆପଣ ନ ଶିଖିଛନ୍ତି, ରିସ୍କ ରିୱାର୍ଡ଼ ମିନ୍ସ ହେଉଛି ଆପଣ 1:1, ଯେହେତୁ ନୂଆ ଅଛନ୍ତି, ଆପଣ 1:1 ରଖନ୍ତୁ। ଏମିତି ନୁହଁ କି ମାର୍କେଟ ଆପଣଙ୍କର ସବୁବେଳେ ଏଗେନଷ୍ଟରେ ଯିବ। ତାମାନେ କ'ଣ ମୁଁ ଯେତେବେଳେ ମାନେ ସବୁ ରିଟେଲର୍ସର କଲ୍ ସାଇଡ଼୍ ଏଣ୍ଟ୍ରି କରୁଛନ୍ତି, ତାମାନେ ମାର୍କେଟ ରିଭର୍ସ କରୁଛି? ତାହେଲେ ଗୋଟେ କାମ କରୁନ ନା, ଆପଣ ଯେଉଁ କହୁଛନ୍ତି 93% କି ଯେଉଁ କହୁଛନ୍ତି ମ୍ୟାକ୍ସିମମ୍ ରିଟେଲର୍ସ ଲସ୍ କରୁଛନ୍ତି, ଆଚ୍ଛା, ଯେଉଁମାନେ ପ୍ରଫିଟ୍ କରୁଛନ୍ତି, ମାନେ ଯେଉଁମାନେ ବଡ଼ ବଡ଼ ଟ୍ରେଡ଼ର ରହୁଛନ୍ତି ଭାଇ, ତାଙ୍କ ଫ୍ଲୋରେ ତ ଆପଣଙ୍କୁ ବହିବାକୁ ପଡ଼ିବ ନା। ଯଦି ଆପଣ ଜାଣୁଛନ୍ତି କି ମୁଁ ମୋ ଷ୍ଟ୍ରାଟେଜିରେ ଯଦି ମାନେ ଇଏ କରୁଛି, 93% ଯଦି ମାନେ ରିଟେଲର ଯଦି ଲସ୍ କରୁଛନ୍ତି, ଦେନ୍ ତାହେଲେ ଭାଇ ଲସ୍ ତ କରିବାର କିଛି ତ ରିଜିନ୍ ଅଛି। ତାମାନେ ନାହିଁ ଯେ ମାର୍କେଟ ଭାଇ ମାର୍କେଟ ଗ୍ୟାମ୍ବଲିଂ ନାହିଁ, ମାନେ ଜୁଆ ନାହିଁ। ଆପଣ ଖାଲି କଲ୍ ସାଇଡ଼୍ ଗଲେ, କଲ୍ ସାଇଡ଼୍ ପଶିଗଲେ କିଛି ନାହିଁ। ଆପଣ କେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ନେଉଛନ୍ତି, ଆପଣ କେଉଁ ପ୍ରିମିୟମ୍ ନେଉଛନ୍ତି, ଇନ୍ the money ନେଉଛନ୍ତି କି ATM ନେଉଛନ୍ତି କି ମାନେ ଆପଣ OTM ନେଉଛନ୍ତି, ସେଇ ଜିନିଷଟାକୁ ଦେଖିବାକୁ ପଡ଼ିବ। ଆପଣ କ'ଣ ସେଟଅପ୍ ବି ଭାଇ ବହୁତ ମାନେ ପ୍ରାୟୋରିଟି ରଖୁଛି। ଯେପର୍ଯ୍ୟନ୍ତ ଆପଣ ସେଟଅପ୍ ବି ଯଦି ଠିକ୍ସେ ନ ରଖିଥିବେ ଭାଇ, ଦେଖନ୍ତୁ, ସିମ୍ପଲ୍ ସା ସେଟଅପ୍ ଗୋଟେ ହେଉଛି ମୋର ଭାଇ ଇଣ୍ଡେକ୍ସର ଚାର୍ଟ ରହୁଛି ମୋର। ପାଞ୍ଚଟା ଇଣ୍ଡେକ୍ସ ମୁଁ ଓପନ୍ କରେନି ଭାଇ। ଗୋଟେ ହେଉଛି ନିଫ୍ଟି 50, ଆଉ ଯେଉଁଦିନ ସେନ୍ସେକ୍ସ ଲଗେଇ ସେନ୍ସେକ୍ସ ୱିଦାଉଟ୍, ନହେଲେ ମୁଁ ଭାଇ ନିଫ୍ଟି 50 ୟା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର ମୋର କଲ୍ ସାଇଡ଼୍ ମାନେ ପ୍ରିମିୟମ୍ ଥିବ, ପୁଟ୍ ସାଇଡ଼୍ ପ୍ରିମିୟମ୍ ମୁଁ ଚାର୍ଟ ଓପନ୍ କରିଥିବି, ମୋର ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ରେ ମୁଁ ଟ୍ରେଡ୍ ନେବି। ସେମିତି ନିଫ୍ଟି 50ରେ ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ରେ ମୁଁ ମାନେ ଟ୍ରେଡ୍ ନିଏ। ଖାଲି ଭାଇ ଇଣ୍ଡେକ୍ସରେ ତୁମର ଖାଲି ବ୍ରେକ୍ଆଉଟ୍ ହେଲେ ହେବନି ଭାଇ। ତୁମର ଯେଉଁ ପ୍ରିମିୟମ୍, ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ ନେଇଛ, ସେଇ ଷ୍ଟ୍ରାଇକ୍ ପ୍ରାଇସ୍ରେ ବି ଯଦି ଆପଣ ପ୍ରିମିୟମଟା ଯେ ପର୍ଯ୍ୟନ୍ତ ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ ଦେଇନି, ସେ ପର୍ଯ୍ୟନ୍ତ ତାଙ୍କର ପଇସା ବନିବନି କି ସେ ପର୍ଯ୍ୟନ୍ତ ତାଙ୍କୁ ମୋମେଣ୍ଟମ୍ ମିଳିବନି। ବୁଝିଲେ ନା ଭାଇ? ତ ସେଇ ଜିନିଷଟା ହେଉଛି ଲସ୍। ଲସ୍ ତ ହେଉଛି ଗୋଟେ ମାନେ ସେଟା ଗୋଟେ ପାର୍ଟ, ବଟ୍ ପ୍ରଫିଟ୍କୁ ବି ଆପଣମାନେ ତାକୁ ଦେଖିବାକୁ ପଡ଼ିବ। ମାନେ ଲଜିକ୍ ତ ଭାଇ ମିନିମମ୍ ଦରକାର ପଡ଼ୁଛି ଭାଇ। ଏ ଯେଉଁ ପାଟର୍ନସ୍ ଗୁଡ଼ାକ ବି ଭାଇ, ପାଟର୍ନସ୍ ଭାବନ୍ତୁନି କାମ କରୁନି, କାମ କରୁଛି ଭାଇ। ଆପଣମାନେ ନିଜେ ୟୁଟ୍ୟୁବ୍ ଲାଇଭ୍ ଯେଉଁମାନେ କରୁଛନ୍ତି, ୟୁଟ୍ୟୁବ୍ରେ ଯେଉଁମାନେ ବସନ୍ତି ଦେଖୁଛନ୍ତି, ଲାଇଭ୍ ଦେଖନ୍ତୁ, ଆଟଲିଷ୍ଟ ଦେଖନ୍ତୁ ସେ କ'ଣ ଲଜିକ୍ ବତାଉଛନ୍ତି। ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ ଭାଇ। ମୁଁ ଭାଇ ଏମିତି ନୁହଁ କି ଆସିଗଲି କାଲି ସକାଳେ ମାର୍କେଟରେ, ସାଙ୍ଗେ ସାଙ୍ଗେ ମୁଁ ପଇସା ଲଗେଇଦେଲି ଭାଇ। ମୋତେ ବି ବର୍ଷେ ଦେଢ଼ ବର୍ଷ ଲାଗିଛି। ମୁଁ ମାର୍କେଟରେ ଟ୍ରେଡ୍ କରିବାର ହେଇଗଲାଣି 6-7 ମାସ, ବଟ୍ ମୁଁ ଦେଢ଼ ବର୍ଷ ପୂର୍ବରୁ ମୁଁ ୟା ଉପରେ କାମ କରୁଥିଲି। ବୁଝିଲେ ନାଇଁ? ମୁଁ କହୁନି କି ଭାଇ ମୁଁ ଗୋଟେ ସକ୍ସେସଫୁଲ୍ ଟ୍ରେଡର ଭାଇ ମୋର, କିନ୍ତୁ ମୋର ଏକୁରେସି, ଯେଉଁମାନେ ମୋର ହ୍ୱାଟ୍ସଆପ୍ରେ ଅଛନ୍ତି ଭାଇ, କିଛି ଜଣ ଅଛନ୍ତି, ମାନେ ସେମାନେ ମୋର କ୍ଲୋଜ୍ ବି ଅଛନ୍ତି। ମୁଁ ଭାଇ ଫ୍ରିରେ, ଫ୍ରି ତ ଏଇଟା ଛାଡ଼, ସେଗୁଡ଼ା ମୁଁ ଆନାଉନ୍ସ କରୁନି। ମାନେ ସେମାନେ ଭାଇ, ସେମାନେ ମୋତେ ପର୍ସନାଲି ଜାଣିଛନ୍ତି। ମାନେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ମୁଁ କୁହେ ମୋର ମାନେ ଷ୍ଟ୍ରାଟେଜି କ'ଣ, ମୁଁ ସେ କେଉଁ ସେଟଅପ୍ରେ କାମ କରୁଛି। ଭାଇ, ସେମାନେ ନିଜେ ଦେଖନ୍ତି ମୋ ଟ୍ରେଡ୍, ମାନେ ମୋ ଏକୁରେସି କେତିକି, ସେମାନେ ବି ନିଜେ ଭାଇ ଜାଣିଛନ୍ତି। ମୁଁ ବେଶୀ ନାହିଁ, ମୋର 6-7 ଜଣ ଅଛନ୍ତି ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ପୁରା ମାନେ ସେମାନେ ଆକ୍ୱେଣ୍ଟଲି ମାନେ ଫ୍ରିକ୍ୱେଣ୍ଟଲି ଭାବରେ ପୁରା ସେମାନେ ମାନେ ମନ ଧ୍ୟାନ ଦେଇକରି ସେମାନେ ଦେଖନ୍ତି ମାନେ ମୁଁ କେଉଁ ଲଜିକ୍ରେ ଟ୍ରେଡ୍ ନିଏ କି କେଉଁ ଲଜିକ୍ରେ ମୁଁ ଟ୍ରେଡ୍ ଦିଏ। ବୁଝିଲେ ନା? ତ ମୋର ମେନ୍ ଫୋକସ୍ ଥିଲା, ମାନେ ମୁଁ ଏଇ ଭିଡ଼ିଓ ବନେଇବାର ପର୍ପସ୍ଟା ହେଉଛି ଭାଇ ଦେଖ, ସିଏ ଭାଇ ଲସ୍ କରୁଛି, ଭାଇ ମୋର ଲସ୍ ହେଇଗଲା। ଆପଣ ମାଇଣ୍ଡ ସେଟଅପ୍ ହେଉଛି ସେଇଆ ଭାଇ। ମାନେ ଯେଉଁ ରିଲ୍ସ ଗୁଡ଼ାକରେ ଆପଣ ଦେଖୁଛନ୍ତି ଭାଇ, ବହୁତ ସାରା ଟ୍ରେଡର୍ସ ଭାଇ ଲସ୍ କରୁଛନ୍ତି ଭାଇ। ଯଦି ମ୍ୟାକ୍ସିମମ୍ ଆପଣଙ୍କର 2%, 3% ଯଦି ମାନେ ପ୍ରଫିଟ୍ ହେଉଛି, ବୁଝିଲେ ନା ନାଇଁ? ଆପଣଙ୍କୁ କୁହାଗଲା, ସେମାନେ ବଡ଼ ବଡ଼ ଭାଷଣ ମାରିଦେବେ ଭାଇ, କ୍ୟାପିଟାଲ ମାନେ 2-3% ମନ୍ଥଲି ଯେଉଁ ଆପଣଙ୍କର ଇନକମ୍ ରହିବ ଟ୍ରେଡ଼ର।
2-3% ଭାଇ, ଗୋଟେ ଗୋଟେ ଥର ଭାଇ 10,000 ଭାଇ ମୁଁ କ୍ୟାପିଟାଲ 30,000 ବି କରିଛି। ତାମାନେ ଆପଣ କହିବେ ଯେଉଁ ସେଇଟା କ'ଣ ମାନେ 2-3% ଭାଇ ତାର ଭାଇ 3x ପ୍ରାୟ ହେଉଛି। ଆଉ ଗୋଟେ ଗୋଟେ ଦିନ ତ ଭାଇ ପୁରା ମଲ୍ଟିପୁଲ୍ ହେଉଛି, 5x, 10x ଆପଣଙ୍କ ପ୍ରିମିୟମ୍ ରହୁଛି। ସୋ ତାହେଲେ ଆପଣ ମାର୍କେଟର ଟ୍ରେଣ୍ଡ ଲାଇନ୍ ଫଲୋ କରନ୍ତୁ। ମାର୍କେଟ ତିନିଟା ସେଟଅପ୍ରେ କାମ କରେ। ଗୋଟେ ହେଉଛି ମାନେ ଅପ୍ ଟ୍ରେଣ୍ଡ, ଡାଉନ୍ ଟ୍ରେଣ୍ଡ, ଆଉ ଗୋଟେ ସାଇଡ୍ ୱେଜ୍। ଏଇ ତିନିଟା ଟ୍ରେଣ୍ଡ ଯଦି ଆପଣ ଲଜିକ୍ ଜାଣିପାରିବେନି, ମାର୍କେଟ କ'ଣ ଫଲୋ କରୁଛି, ଦେନ୍ ତାହେଲେ ଆପଣ ବାର ବାର ଲସ୍ କରିବେ। ଆଉ ୱିଦାଉଟ୍ ଲଜିକ୍ରେ ଭାଇ ମାର୍କେଟରେ ଖାଲି ଏଣ୍ଟ୍ରି କରି ଚାଲିବେ, ବାର ବାର ଲସ୍ କରିବେ, ବୁଝିଲେ ନା? ଆଉ ବାକି ଆପଣ ଟ୍ରେଡ୍ ବହୁତ କମାନ୍ତୁ। ଯେମିତିକି ମାନେ ଦେଖନ୍ତୁ, ଫାଷ୍ଟ ଫାଷ୍ଟ ମୁଁ ମାନେ ଯେତେବେଳେ ନୂଆ ଶିଖିଲି, ମାନେ 40-50ଟା ଟ୍ରେଡ୍ ନିଏ। ଦେନ୍ ତାପରେ ମୁଁ ଚେଞ୍ଜ କରିକି ଭାଇ ମୋର ଏବେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2ଟା କି 3ଟା ଟ୍ରେଡ୍ କରୁଛି। କାହିଁକି ମୁଁ ଏସବୁ ଜିନିଷ ମାନେ ଧୀରେ ଧୀରେ ମାନେ ଶିଖୁଛି। ମୁଁ ବି ଭାଇ ଶିଖୁଛି। ମୁଁ କେଉଁ ବଡ଼ ଟ୍ରେଡରଟା କ'ଣ ମୁଁ ପଳେଇ ଆସିଲି କି? ବଟ୍ ମୁଁ ବି ରିସ୍କ ରିୱାର୍ଡ଼ କାମ କରୁଛି ଭାଇ। ଯଦି କାଲି ସକାଳେ ମୁଁ ମାର୍କେଟକୁ ଯଦି 2000 ଟଙ୍କା ମୁଁ ପ୍ରଫିଟ୍ କରୁଛି, ତାହେଲେ ସେଇ 2000 ପ୍ରଫିଟ୍ଟା ମୁଁ ଆଟଲିଷ୍ଟ ମାନେ ଲସ୍ କରିବାକୁ ପାଇଲେ 2000 ପ୍ରଫିଟ୍ଟା ମୋର ଯେଉଁ କମେଇଥିବି କାଲି, ସେଟା 2000 ଲସ୍ କରିବା ପାଇଁ କମ୍ ସେ କମ୍ ମୁଁ ଟ୍ରାଏ କରିବି କି ମାନେ ପାଞ୍ଚଟା ଟ୍ରେଡ଼୍ରେ ହିଁ 2000 ମୋର ଲସ୍ ହଉ। ତ ମୋର ପାଞ୍ଚଟା ଟ୍ରେଡ଼୍ରେ ଯଦି ମୋର ଏକୁରେସି ଯଦି ତିନିଟା ମୋର ପଳେଇ ଆସିଲା, ଦେନ୍ ତାହେଲେ ମୋର 2000 ଯେଉଁ ପ୍ରଫିଟ୍ କରିଦେବି, ସେଇଥିରୁ 50%, 60% ମୋର ବଞ୍ଚି ଯାଇଥିବ ନା, ବୁଝିଲେ ନା ନାଇଁ? ତ ପୁଣି ନେକ୍ସଟ ଡେରେ ଯେଉଁ ପ୍ରଫିଟ୍ ହେବ, ସେଇଟା ପୁଣି ଆହୁରି ମଲ୍ଟିପୁଲ୍ ହେବ ନା, ବୁଝିଲେ? ତ ସେଇଟା ହେଉଛି କଥା। ଆଉ ଭାଇ ଖାଲି କହିଦେଲେ ହେବନି। ରିଲ୍ସ ୟୁଟ୍ୟୁବ୍ ଦେଖିକିରି ଭାଇ ଛାନିଆ ହେଇକିରି ପୁରା ଭାଇ ସମସ୍ତେ ଲସ୍ କରୁଛନ୍ତି, ସେୟାର ମାର୍କେଟ ଭାଇ ଭଲ ନାହିଁ, ଭାଇ ସମସ୍ତେ ତ ଲସ୍ କରୁଛନ୍ତି, ତାହେଲେ ସବୁ ମାନେ ପର୍ ଡେ ଏତେ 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 ଲକ୍ଷ ଲୋକ, ଏତେ ଲକ୍ଷ କୋଟି ଟଙ୍କା କେମିତି ମାନେ ଟ୍ରେଡ଼ିଂ ହେଉଛି ଭାଇ? କ'ଣ ଖାଲି ବ୍ୟାଙ୍କ ମାନେ ହିଁ ବସନ୍ତି, SBI, HDFC, ଖାଲି ସେମାନେ ହିଁ ଖାଲି ଟ୍ରେଡ୍ କରୁଛନ୍ତି? ନାହିଁ ନା ଭାଇ। ସୋ ତ ମୋ କହିବା ତ ଆପଣମାନେ ଲର୍ଣ୍ଣିଂ ଉପରେ ଫୋକସ୍ କରନ୍ତୁ। ମୁଁ ଏବେ ବି ଫିଲହାଲ ମାର୍କେଟକୁ ଅବଜର୍ଭ ବି କରୁଛି। ମୁଁ ଟ୍ରେଡ୍ ନେଉନି, କିନ୍ତୁ ଫିଲହାଲ ବି ମୋ ମାଇଣ୍ଡରେ ସେଟଅପ୍ ଅଛି କି ମାନେ କେଉଁ ମାନେ କ'ଣ ଲଜିକ୍। ବିନା ଲଜିକ୍ରେ ଭାଇ ଖାଲି ମାର୍କେଟ ଉପରକୁ ଗଲା, ପଶିଯାଅ କଲ୍ ସାଇଡ଼୍, ମାର୍କେଟ ଡାଉନ୍ ଆସିଲା, ପୁଟ୍ ସାଇଡ଼୍ ଏଣ୍ଟ୍ରି ମାର। ଭାଇ ସେମିତି ହୁଏନି। ଆପଣ ଷ୍ଟ୍ରାଇକ୍ ପ୍ରାଇସ୍ ବି ବହୁତ ମହତ୍ତ୍ୱପୂର୍ଣ୍ଣ ରଖୁଛି, ଯେଉଁଥିରେ ଆପଣମାନେ ମାନେ ପ୍ରଫିଟ୍ କମେଇବେ। ସବୁ ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣ ପ୍ରଫିଟେବୁଲ୍ କରେଇବନି। ଗୋଟେ ଗୋଟେ ଇନ୍ the money ବି ଭାଇ ମାନେ ଯେଉଁ ନିଫ୍ଟି 50 50 ପଏଣ୍ଟ ମୁଭ୍ କରିଥିବ, ଇନ୍ the money price ବି ବେଳେବେଳେ ମାନେ 5 5 ପଏଣ୍ଟ କି 10%, ସରି, 10 ପଏଣ୍ଟ ମାନେ ମୁଭ୍ ମାନେ ଦେଉଛି, ବୁଝିଲେ ନାହିଁ? ତ ଷ୍ଟ୍ରାଇକ୍ ପ୍ରାଇସ୍ ବି ଭାଇ ବହୁତ ମହତ୍ତ୍ୱପୂର୍ଣ୍ଣ। ମାନେ ଟ୍ରେଡ଼୍ରେ ଖାଲି ମାନେ ଯାହା ଆସିଲା ଖାଲି ତାହା ମାନେ ସେ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ ସେଇ ଷ୍ଟ୍ରାଇକ୍ ପ୍ରାଇସ୍ରେ ଭାଇ ଏଣ୍ଟ୍ରି କରିଦେଲେ ହେବନି, ପ୍ରଫିଟେବୁଲ୍ ହେଇପାରିବେନି। ସୋ ଷ୍ଟ୍ରାଇକ୍ ପ୍ରାଇସ୍ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଇଣ୍ଡେକ୍ସ ରହୁଛି, କିଛି ନାହିଁ, ଆପଣ ଯେଉଁ ଗୋଟେ ଇଣ୍ଡେକ୍ସ ଉପରେ ଫଲୋ କରନ୍ତୁ, ୟା ତ ନିଫ୍ଟି 50 ହଉ, ୟା ତ ଆପଣ ବ୍ୟାଙ୍କ ନିଫ୍ଟି ହଉ, ବୁଝିଲେ ନା? ଫାଷ୍ଟ ଫାଷ୍ଟ ମୁଁ ବି ସେମିତି ଭୁଲ କରୁଥିଲି। ସବୁ ଇଣ୍ଡେକ୍ସ ଦେଖି ଦେଉଥିଲି, ଯେଉଁଟା ପାରୁଥିଲି ଏଣ୍ଟ୍ରି କଲ୍ ସାଇଡ଼୍ ଏଣ୍ଟ୍ରି କରୁଥିଲି। ପଇସା ଅଛି ନା ଭାଇ, ଲସ୍ କଲା ପରେ ଜାଣିପାରିଲି। ଗୋଟେ ଇଣ୍ଡେକ୍ସ ଉପରେ ଫଲୋ କରନ୍ତୁ, ପୁରା ସେଟଅପ୍ ବନେଇକି ରଖନ୍ତୁ, ବ୍ରେକ୍ଆଉଟ୍ ବ୍ରେକ୍ଡାଉନ୍ରେ ପୁରା ଆଖି କାନ ବନ୍ଦ କରି ଟ୍ରେଡ୍ ନିଅନ୍ତୁ। ଆଉ ବାକି ରହିଲା କେଉଁ ସେଟଅପ୍, ମାନେ କ'ଣ ସେଟଅପ୍ରେ ମୁଁ କେଉଁ ଲଜିକ୍ରେ ଏଣ୍ଟ୍ରି କରୁଛି, ମୁଁ ଆଗକୁ ଫୁଲ୍ ଭିଡ଼ିଓ ଆଣିବି, ସେଇଥିରେ ମୁଁ ଆପଣମାନଙ୍କୁ ବୁଝେଇବି।